ରାଜ୍ୟ ତଥା ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ ସ୍ଥିତି ସମୀକ୍ଷା କରିବା ପାଇଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତ କରିଥିଲେ। ଆଜିର ଗସ୍ତରେ ମାନ୍ୟବର ମନ୍ତ୍ରୀ ଅନୁଗୁଳ ଜିଲ୍ଲାର Jindal Power and Steel Plant ଓ ଜେଏସ୍ପିଏଲ୍ ଠାରେ ନିର୍ମିତ କୋଭିଡ କେୟାର ସେଣ୍ଟରକୁ ଲୋକାର୍ପଣ କରିଛନ୍ତି। ଏହି କୋଭିଡ କେୟାର ସେଣ୍ଟର ଲୋକାର୍ପଣ ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଉପସ୍ଥିତ ଥିଲେ। ଏହି ସେଣ୍ଟରରେ 270ଟି ଶଯ୍ୟା ରହିଥିବା ବେଳେ ସମସ୍ତ ଶଯ୍ୟାରେ ଅକ୍ସିଜେନର ବ୍ୟବସ୍ଥା କରାଯିବା ସହିତ 5ଟି ଭେଣ୍ଟିଲେଟର, 10ଟି ଏନ୍ଆଇଭି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏହି ସେଣ୍ଟର କରୋନା ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ। କେନ୍ଦ୍ରମନ୍ତ୍ରୀ ଏହି ସେଣ୍ଟରକୁ ଲୋକାର୍ପଣ କରିବା ପରେ ବଳରାମ ପ୍ରସାଦଠାରେ ଥିବା ଇଏସ୍ଆଇ ହସ୍ପିଟାଲ, ବାନରପାଲ ବ୍ଲକ ଅନ୍ତର୍ଗତ କୋଭିଡ ହସ୍ପିଟାଲ ଓ ତାଳଚେର ସ୍ଥିତ ଏମସିଏଲ୍ ଦ୍ୱାରା କରାଯାଇଥିବା କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଥିଲେ। ଅମ୍ଳଜାନ ଓ ଭିତ୍ତିଭୂମି ଅଭାବରୁ ଯେପରି କୌଣସି ରୋଗୀ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ବିଶେଷ ଗୁରୁତ୍ୱ ଦେଇଥିଲେ। ଏଥିସହିତ ଅନୁଗୁଳ ଜିଲ୍ଲାରେ କରୋନାର ଭୟାବହତା ଅଧିକ ଦେଖିବାକୁ ମିଳୁଥିବା ବେଳେ ଏହାକୁ କିପରି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଅନୁଗୁଳ ଜିଲ୍ଲାପାଳ ଓ ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ଏଠି ଭାରତ ସରକାରଙ୍କର ଇଏସ୍ଆଇ ଦ୍ୱାରା ଇଏ ନିର୍ମିତ ହୋଇଥିବା ହସ୍ପିଟାଲ, ରାଜ୍ୟ ପ୍ରଶାସନ ବିଶେଷ କରିକି ଜିଲ୍ଲା ପ୍ରଶାସନ ଗୋଟିଏ ଇନୋଭେଟିଭ୍ ମଡ଼େଲ କଲେ। ନାଲକୋର ସିଏସ୍ଆର୍ କଣ୍ଟ୍ରିବ୍ୟୁସନ୍, ଇଏସ୍ଆଇର ଇନଫ୍ରାଷ୍ଟ୍ରକ୍ଚର, ନାଲକୋ ଦ୍ୱାରା ଗୋଟିଏ ପ୍ରଫେସନାଲ ମେଡ଼ିକାଲ ଏଜେନ୍ସିକୁ ହାୟର କରିବା, ଜିଲ୍ଲାର ମେଡ଼ିକାଲ ସିଷ୍ଟମକୁ ଯୋଡ଼ିବା, 150 ବେଡ଼୍ର ଗୋଟିଏ ଗ୍ୟାସି ମାନେ ଅକ୍ସିଜେନ୍ ଆଧାରିତ ହସ୍ପିଟାଲ ଏଠି ତିଆରି କରାଯାଇଛି। ମୁଁ ଆଜି ୟାକୁ ଦେଖିବା ପାଇଁ ଆସିଥିଲି। ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ଏଠି ହସ୍ପିଟାଲକୁ ତିଆରି କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ରୋଗୀମାନେ ଶିକ୍ଷକପଡ଼ାର, ସରାଙ୍ଗ, ପଡ଼ୋଶୀ ଢେଙ୍କାନାଳ ଜିଲ୍ଲାର ସରାଙ୍ଗର, ପୁଣି ଛେଣ୍ଡିପଦାର, ଆଠମଲ୍ଲିକ ଅଞ୍ଚଳର ସବୁ ପେସେଣ୍ଟମାନଙ୍କୁ ଏଠି ମୁଁ ଭେଟିଲି। ସମସ୍ତଙ୍କ ମନ ଭିତରେ ଦୃଢ଼ ବିଶ୍ୱାସ ହେଲାଣି ଯେ ଆମେ ଏ ହସ୍ପିଟାଲରେ ଚିକିତ୍ସିତ ହେଇକି ଠିକ୍ ହେଇଯିବୁ। ୟାକୁ ଆମେ ଆଗାମୀ ଯେପର୍ଯ୍ୟନ୍ତ କୋଭିଡ଼ ସମାପ୍ତ ନ ହେଇଛି, ମୁଁ ଏଠି ଆଜି ଜିଲ୍ଲା ପ୍ରଶାସନ, ଭାରତ ସରକାର, ନାଲକୋ ଏ ସମସ୍ତଙ୍କ ସାଙ୍ଗେ ଡିଟେଲ ପ୍ଲାନ୍ କରିବା, ଏଠି କେମିତି ଏ ଅଞ୍ଚଳର, ଆମ ଜିଲ୍ଲାର ସ୍ୱାସ୍ଥ୍ୟ ଚିକିତ୍ସା ସେବା ପାଇଁ ଇଏ ହସ୍ପିଟାଲ ଆଗାମୀ ଦିନରେ ବି କାମ କରିଚାଲିବ, ବିଶେଷ କରି କୋଭିଡ଼ ସମାପ୍ତ ନହେଲା ପର୍ଯ୍ୟନ୍ତ କରିଚାଲିବ, ତାର ଯୋଜନା ଆମେ କରିବା। ଚିକିତ୍ସା ସହ ସହ ଟୀକାକରଣ ଜିଲ୍ଲାରେ ବଢ଼ୁ, ରାଜ୍ୟରେ ବଢ଼ୁ, ତା ପାଇଁ ବି ବିଭିନ୍ନ ପ୍ରକାର ଉପାୟକୁ ଆପଣେଇବା ପାଇଁ ପଡ଼ିବ। ଆଜି ବି 50% ଟୀକା ଭାରତ ସରକାର ମାଗଣାରେ ରାଜ୍ୟମାନଙ୍କୁ ଦେଉଛନ୍ତି। 25% ଟୀକା 18ରୁ 44 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ମାଗଣାରେ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି। 25% ଟୀକା ଦେଶରେ କର୍ପୋରେଟ୍ ହାଉସ୍ ମାନେ ବି କିଣିକି ଲଗାଇବେ, ତାଙ୍କ ଏମ୍ପ୍ଲୟିମାନଙ୍କୁ ଲଗାଇବେ, କ୍ଷତିଗ୍ରସ୍ତ ତାଙ୍କ ଲୋକମାନଙ୍କୁ ଲଗାଇବେ। ଏଇଠି NALCO, MCL, NTPC, railway, oil marketing company, private sector, Jindal, Tata ଭଳିଆ କମ୍ପାନୀ ଗୁଡ଼ିକୁ ମିଶେଇକି ଆମ ଜିଲ୍ଲାରେ ତାଙ୍କ ଫ୍ୟାକ୍ଟ୍ରି ଆଧାରିତ ଅଞ୍ଚଳ ଗୁଡ଼ିକରେ ଟୀକା କେମିତି ବ୍ୟାପକ ଲଗାଇବା, ତାର ବି ଗୋଟିଏ ଖସଡ଼ା ତିଆରି କରିବାର ଯୋଜନା ମୁଁ ଆଜି ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇଛି, ଉଦ୍ୟୋଗ ସମୂହ ସାଙ୍ଗେ କଥା ହେଇଛି, ନାଲକୋର ସିଏମ୍ଡିଙ୍କ ସାଙ୍ଗେ କଥା ହେଇଛି। ଆମର ଜିଲ୍ଲାରେ ନାଲକୋ ଆଧାରିତ ଇଏ ଜିଲ୍ଲା ପ୍ରଶାସନ ମିଶିକି ଜିନ୍ଦଲ ବାଲା 320 ବେଡ଼୍ର ହସ୍ପିଟାଲ ନେଟୱାର୍କ କଲେ, ଏମସିଏଲ୍ 150 ବେଡ଼୍ର ହସ୍ପିଟାଲ ସୋମ ହସ୍ପିଟାଲକୁ ଧରିକି କରୁଛି। ମୋଟ ଜିଲ୍ଲାରେ ଯାହା PHC, CHC, district headquarter ଅଛି, ତା ଉପରେ ସେ ତ ଅଛି, ତା ଉପରେ ଏଇଠି 620 ବେଡ଼୍ର ହସ୍ପିଟାଲ କୋଭିଡ଼ ପାଇଁ କରାଯାଇଛି। ଏଇଟା ଦ୍ୱାରା ଜିଲ୍ଲାରେ ୟାକୁ ଆମେ ସମ୍ଭାଳିବା ପାଇଁ ପଡ଼ିବ। ଡିଫିକଲ୍ଟ ଟାଇମ୍ ଅଛି, ସମସ୍ତଙ୍କୁ ମିଶିକି ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ନାଗରିକମାନଙ୍କର ଆଉ ଗୋଟିଏ ବଡ଼ ଅପେକ୍ଷା ଆଉ ଦାବି ଅଛି, RTPCR test ଆମ ଜିଲ୍ଲାରେ ହେଉ। ମୁଁ ଆଜି ଏଠି ଅଧିକାରୀମାନଙ୍କ ସାଙ୍ଗେ କଥା ହେଇଛି, ଆମେ ତାର ବି ରାସ୍ତା ବାହାର କରିବା। ଆମ ଜିଲ୍ଲାରେ ଆଗାମୀ ଦିନରେ RTPCR test ବି କେମିତି ହେବ, ଆମକୁ ବାହାରକୁ ଯିବା ପାଇଁ, ଆମ ସାମ୍ପୁଲକୁ ଯିବା ପାଇଁ ପଡ଼ିବନି, ନା ଆମ ସାମ୍ପୁଲ ଯିବା ପାଇଁ ପଡ଼ିବ, ନା ବାହାର ଜିଲ୍ଲାକୁ ଯିବା ପାଇଁ ପଡ଼ିବ, ତାର ବି ଶୀଘ୍ର ଶୀଘ୍ର ବ୍ୟବସ୍ଥା କରିବା।
ସାର୍, ଭାରତର ହୋବିଏଟ୍ ମନ୍ତ୍ରୀ ଆଜି ବର୍ତ୍ତମାନ ରାଜ୍ୟରେ, ରାଜ୍ୟ ଭିତରେ ପୁଣି ଅନୁଗୁଳ ଜିଲ୍ଲାରେ ଆଉ ତାଳଚେର ସବ୍ ଡିଭିଜନରେ ଆଜି ସମୀକ୍ଷା କଲେ ପ୍ରତ୍ୟେକ କୋଭିଡ ମେଡିକାଲରେ, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ତାଳଚେର ସବ୍ ଡିଭିଜନରେ ନୁହେଁ, ବାସ୍ତବରେ ଆଜି ତାଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୁଳ ଜିଲ୍ଲା ଗସ୍ତ ଥିଲା। ଅନୁଗୁଳରେ ଆପଣମାନେ ଜାଣିଛନ୍ତି, ପବ୍ଲିକ ସର୍ଭିସ ୟୁନିଟି ସଂସ୍ଥା ବା ପିଏସ୍ୟୁ ସଂସ୍ଥାକୁ ଲଗେଇକିରି ସେ 535 ବେଡ୍ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ଆଜି ଜିନ୍ଦଲ ପକ୍ଷରୁ ମଧ୍ୟ 270 ବେଡ୍କୁ ସେ ଉତ୍ସର୍ଗ କଲେ। ଅନୁଗୁଳ ଜିଲ୍ଲାରେ କୋଭିଡ ପରିସ୍ଥିତି ଅତି ସଙ୍କଟଜନକ ପରିସ୍ଥିତି। ଓଡ଼ିଶାରେ ଆମେ ଏକ ନମ୍ବରରେ ସ୍ଥିତିରେ ଅଛୁ। ଅଧିକା ମୃତାହତ ହେଉଛନ୍ତି। ପ୍ରଶାସନ ମୃତାହତ ଯେତିକି ହେଉଛନ୍ତି ତାକୁ ମଧ୍ୟ ସେ ଲୁଚଉଛନ୍ତି ଏବଂ ଗାଁ ଗହଳିରେ କିଛି ଲୋକ ପରୀକ୍ଷଣ ନ ହେଇକି ମଧ୍ୟ ଏକ୍ସପାୟାର୍ଡ କରିଯାଉଛନ୍ତି। ଆଜି ସେ ଉଦ୍ଦେଶ୍ୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ସମଗ୍ର ଅନୁଗୁଳ ଜିଲ୍ଲାରେ ତାଙ୍କର କୋଭିଡର ସ୍ଥିତି ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କଲେ ଏବଂ ତିନିଟା ହସ୍ପିଟାଲ, ଯେଉଁଟା ଜିନ୍ଦଲ ହସ୍ପିଟାଲକୁ ଉତ୍ସର୍ଗ କଲେ, ଆପଣଙ୍କର ତାଳଚେରର ଏମ୍ସିଏଲ୍ ଯେଉଁଟା ହେଇଛି, ଡିସିଏଚ୍ ହେଇଛି, ତାକୁ ସେ ସମୀକ୍ଷା କଲେ ଏବଂ ଇଏସ୍ଆଇ ହସ୍ପିଟାଲ ଯେଉଁଟା ନାଲକୋ ଦ୍ୱାରା ହେଇଛି ତାକୁ ମଧ୍ୟ ସମୀକ୍ଷା କଲେ। ଏବଂ ସେ ସମୀକ୍ଷା କଲା ପରେ ଡକ୍ଟରଙ୍କୁ ଏବଂ ଏମ୍ସିଏଲ୍ ପ୍ରତିନିଧିକୁ ପରାମର୍ଶ ଦେଲେ ଯେ ୟାକୁ ଆହୁରି ତୁରନ୍ତ ଭଲ ଭାବରେ କରିବା ପାଇଁ ସେ ତାଙ୍କର ସେ କଥା ନିଷ୍ପତ୍ତି କଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାଲହଡ଼ାରେ ଗୋଟେ କୋଭିଡ କେୟାର ସେଣ୍ଟର 14 ଦିନ ପୂର୍ବରୁ ଘୋଷଣା ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଇପାରୁନଥିଲା। ଆଜି ସେ ନିଜେ ତାଳଚେର ଉପଜିଲ୍ଲାପାଳ, ତାଳଚେରର ଜିଲ୍ଲାପାଳ, ତାଳଚେରର ଏଡିଏମ୍ ଏବଂ ଆପଣଙ୍କର ଅନୁଗୁଳର ଜିଲ୍ଲାପାଳ, ଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ପାଲହଡ଼ାର କୋଭିଡ କେୟାରକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆପଣ ଜାଣି ଖୁସି ହେବେ, ସେ 25ଟି କନସେନ୍ଟ୍ରେଟର 14 ତାରିଖ ଦିନ ଦେଇଥିଲେ ଏବଂ ପାଲହଡ଼ା କୋଭିଡ କେୟାର ସେଣ୍ଟରକୁ ସମସ୍ତ ଦାୟିତ୍ୱ ସେ ନେବା ପାଇଁ ମଧ୍ୟ ପ୍ରଶାସନକୁ କହିଥିଲେ। ଏବଂ ଆଜି ସେ ଘୋଷଣା କରିଥିଲେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତିନୋଟି ଆମ୍ବୁଲାନ୍ସ, ଗୋଟେ ଡେଡ୍ ବଡି କ୍ୟାରିୟର, ଯେମିତି ଚାରୋଟି ଆସିକି ତାଳଚେରରେ ରହିବ।
ଆମମାନଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଛନ୍ତି, ଆମ ଗହଣରେ ବି ଅଛନ୍ତି ଏବଂ ଆଜି ସେ ଜିନ୍ଦଲ ସହାୟତାରେ ଯେଉଁ ହେଉଛି ଆମର 270 ଶଯ୍ୟା ବିଶିଷ୍ଟ ମେଡ଼ିକାଲକୁ, ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ଦୁଇଟି ରିଭ୍ୟୁ କରିଥିଲେ, ଆମର ଇଏସ୍ଆଇ ହସ୍ପିଟାଲ ବଳରାମ ପ୍ରସାଦ ଏବଂ କୋଭିଡ ହସ୍ପିଟାଲ ତାଳଚେର। ଦୁଇଟି ଯାକ ହସ୍ପିଟାଲକୁ ସେ ଯାଇଥିଲେ, ରିଭ୍ୟୁ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଅକ୍ସିଜେନର କେବେ ବି କମି ହେବ ନାହିଁ ଏବଂ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଯେ କୋଭିଡ ଏଇ ସମୟରେ ସେ ସମସ୍ତଙ୍କର ବିପଦର ବନ୍ଧୁ ହୋଇ ଠିଆ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁ ମଧ୍ୟ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶା ସାରା ଚର୍ଚ୍ଚା ଚାଲିଛି, ଏ କରୋନା ସମୟରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ତେଲ ରେଟ୍, ଶତକ ଛୁଇଁଛି, କ'ଣ କହିବେ?
ଦେଖନ୍ତୁ, ତେଲ ରେଟ୍ଟା ସେମିତି କିଛି ସରକାରଙ୍କ ହାତରେ ବି ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ତେଲ ଦାମ, ଅଶୋଧିତ ତେଲ ଦାମ ବଢ଼େ, ସେତେବେଳେ ନ୍ୟାଚୁରାଲି ଏଇଟା ବଢ଼େ। ତେଣୁ ଏଥିରେ ମୁଁ ଭାବୁଛି ସରକାରଙ୍କର କିଛି ଦୋଷ ନାହିଁ, ଅଟୋମେଟିକ୍ ତେଲଟା ବଢ଼ିଛି। ତେଣୁ ଏଥିରେ ମନ୍ତ୍ରୀଙ୍କର କୌଣସି ଦୋଷ ହିଁ ନାହିଁ।
ଦିଲୀପ ସାର୍, ଆଜି ହୋବିଏଟ୍ ମନ୍ତ୍ରୀ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ପହଞ୍ଚିଛନ୍ତି, ତୈଳ ମନ୍ତ୍ରୀ। କୋଭିଡର ନିୟମକୁ ପାଳନ କରି ଆଜି ଯେଉଁଭଳି ସମୀକ୍ଷା କଲେ, ଅନୁଗୁଳ ଜିଲ୍ଲାର ପ୍ରାୟ ମେଡିକାଲ ସମୀକ୍ଷା କଲେ, କ'ଣ ତା ବିଷୟରେ ପ୍ରତିକ୍ରିୟା ରଖିବେ?
ଆଜି ଆମର ସୌଭାଗ୍ୟ, ଅନୁଗୁଳ ଜିଲ୍ଲାର ତଥା ତାଳଚେରର ବୀରପୁତ୍ର, ଆଜି ସମଗ୍ର ଭାରତର ସୁନାମଧନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଆମର ଜିନ୍ଦଲରେ ପହଞ୍ଚି ନୂଆ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କଲେ। ତାପରେ ଆମର ନାଲକୋ ପାଖରେ ଥିବା ଆମର ଇଏସ୍ଆଇ ହସ୍ପିଟାଲକୁ ପରିଦର୍ଶନ କଲେ। ସେଠି ଆମ ଅନୁଗୁଳ ଜିଲ୍ଲାର ରୋଗୀମାନଙ୍କ ସହିତ ମାନେ ସୁଖ ଦୁଃଖର ଆଦାନ ପ୍ରଦାନ ବାଣ୍ଟିଲେ ଏବଂ ସେଠି ଆମର ଯେଉଁ ଅକ୍ସିଜେନ୍ ତିଆରି ହେଉଛି, ତାକୁ ବହୁଳ ମାତ୍ରାରେ କେମିତି ଆଉ ଉତ୍ପାଦନ ହେଇପାରିବ, ସେଥିପାଇଁ ଆମର ସେଠି ସବ୍ କଲେକ୍ଟର, ଏଡିଏମ୍ ମହୋଦୟଙ୍କୁ ମଧ୍ୟ ପରାମର୍ଶ ଦେଲେ। ତାପରେ ଆମର ସେଣ୍ଟ୍ରାଲ ହସ୍ପିଟାଲରେ ଆସି ତାଳଚେରରେ ରୋଗୀମାନଙ୍କ ସହିତ ମଧ୍ୟ କଥୋପକଥନ ହେଲେ ଏବଂ ତାଙ୍କର ସୁଖ ଦୁଃଖକୁ ମଧ୍ୟ ଦେଖିଲେ। ଆଜି ସମଗ୍ର ଓଡ଼ିଶାରେ ଅନୁଗୁଳ ଜିଲ୍ଲା ଆଜି କୋଭିଡର ଚିକିତ୍ସାରେ 22 ସିରିଆଲରେ ଅଛି। ବଡ଼ ଦୁଃଖର କଥା। ଆଜି ଅନୁଗୁଳ ଜିଲ୍ଲା ଜଣେ ଶିଳ୍ପାଞ୍ଚଳ, ଯେଉଁଠି ରାଜସ୍ୱ ହଜାର ହଜାର କୋଟି ଟଙ୍କା ଦେଶକୁ ଯାଉଛି, ରାଜ୍ୟକୁ ଯାଉଛି, ସେଠି ଅବହେଳିତ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ବଳରେ, ଯେଉଁ ସହଯୋଗ ବଳରେ ଆଜି ଆମେ କୋଭିଡରୁ ରକ୍ଷା ପାଇବୁ। ତ ଆଗାମୀ ଦିନରେ ଏଠି କେମିତି କୋଭିଡ ସଂଗ୍ରାମ କରି କୋଭିଡ କେମିତି ଆଗକୁ ନଯିବ ଏବଂ ଲୋକ କେମିତି ସୁରକ୍ଷିତ ରହିବେ, ସେ ପ୍ରତି ମଧ୍ୟ।
ଅନୁଗୁଳ ତାଳଚେରରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଦିନେଶ କୁମାର ସାମଲଙ୍କ ସହ ବଅଁରପାଳରୁ ବିଭାସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।